ଯୌନ ରାକ୍ଷସର ନାରକୀୟ କାଣ୍ଡ। ନିଜର ଯୌନ ପିପାସା ମେଣ୍ଟାଇବା ପାଇଁ ଭୁଲିଗଲା ସମ୍ପର୍କ, ହରାଇ ବସିଲା ମଣିଷତ୍ୱ। ହଁ ଦର୍ଶକ ବନ୍ଧୁ, କି ଯୁଗ ହେଲା ଏଠି, ଯେମିତି ମାନବିକତା ହରାଇ ବସିଲାଣି ମଣିଷ। ଦିନକୁ ଦିନ କୁତ୍ସିତ ହୋଇଗଲାଣି ଏ ସମାଜ। ଯୌନ ଲାଳସା ପୂରଣ କରିବା ପାଇଁ ମଣିଷ ଏତେ ନୀଚ ସ୍ତରକୁ ଖସିଯାଉଛି ଯେ ଯାହା ପାଟିରେ କହିବାକୁ ବି ଘୃଣା ଲାଗୁଛି। ତେବେ କେତେବେଳେ ନାବାଳିକା ସହିତ ତ ଆଉ କେତେବେଳେ ବୃଦ୍ଧାଙ୍କ ସହିତ ଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି। ଏଭଳି ପୁଣି ଏକ ଲଜ୍ଜିତ ଘଟଣା ଘଟିଛି ଆମ ସମାଜରେ, ଯେଉଁଠି ଗର୍ଭବତୀ ଖୁଡ଼ିକୁ ଦୁଷ୍କର୍ମ କରିଛି ପୁତୁରା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 8 ମାସର ଗର୍ଭବତୀ ଖୁଡ଼ିକୁ ସମ୍ପର୍କୀୟ ପୁତୁରା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଗର୍ଭବତୀ ଖୁଡ଼ି ଜଣକ ପୁତୁରାକୁ ପ୍ରତିବାଦ କରିବା ସମୟରେ ଅତି ନିର୍ମମ ଭାବେ ଖୁଡ଼ିକୁ କାଠ ଫାଳିଆରେ ପିଟିବା ସହ ଗର୍ଭବତୀ ମହିଳାଙ୍କ ଶରୀରକୁ ବାରମ୍ବାର ଲାତ ଗୋଇଠା ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଶେଷରେ ଅମାନସିକ ପୁତୁରା ଘୋଷାରି ଘୋଷାରି ଗର୍ଭବତୀ ଖୁଡ଼ିକୁ ନେଇ ନିଜର ଯୌନ ଲାଳସା ପୂରଣ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ତେବେ ପୀଡ଼ିତାଙ୍କ ସ୍ୱାମୀଙ୍କ କହିବା ମୁତାବକ, ସମ୍ପର୍କୀୟ ପୁତୁରା ଦ୍ୱାରା ଲହୁଲୁହାଣ ହେବା ପରେ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ମେଡିକାଲରେ ସେ ଭର୍ତ୍ତି କରାଇଥିଲେ। କିନ୍ତୁ ଗର୍ଭବତୀ ଥିବାରୁ ମହିଳାଙ୍କ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ବାଲିଗୁଡ଼ା ଥାନା ବୁଡୁରୁକିଆ ପଞ୍ଚାୟତରେ ଘଟିଛି ଏହି ଅଭାବନୀୟ ଘଟଣା। ସେହି ଗ୍ରାମର ମାମିନା ମଳିକ ନାମକ ସମ୍ପର୍କୀୟ ପୁତୁରା ଘରେ କେହି ନଥିବାର ସୁଯୋଗ ନେଇ ଏଭଳି ନିନ୍ଦନୀୟ କାଣ୍ଡ ଘଟାଇଛି। ତେବେ ଏନେଇ ବାଲିଗୁଡ଼ା ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ମୁଁ ତ ସକାଳୁ ଆସିଲେ ମୁଁ ମଜୁର କାମ କରି ଆସେ। ସକାଳୁ 7ଟାରୁ ଆସିଲେ ସକାଳ ସନ୍ଧ୍ୟା 7ଟାକୁ ଘରକୁ ଫେରେ। ଏ ଭିତରେ କ'ଣ ହେଇଛି ମୁଁ ବି କହିପାରିବିନି। ମୁଁ ଗଲା ଭିତରେ ମୋ ମାଇକିଣାକୁ ଦେଖିଲି ଯେ ଏମିତି ହେଇଥିବାରୁ ମୁଁ ଏଫଆଇଆର୍ ଦେଇଛି। ତାକୁ ମାଡ଼ ହେଇଛି, ଏମିତି ଝିକି ଝିକି ନେଇଛି, ଦେହ ସାରା ଘୋଷାଡ଼ି ହେଇଛି। ସେମିତି ହେଇକି ଇଏ କରିଦେଇଛି, ବାଡ଼ା ପିଟା ବି କରିଦେଇଛି। ସ୍ତ୍ରୀ ଝାଡ଼ା ଯାଇଥିଲା ଆଜ୍ଞା ପଦାକୁ, ଘର ମାନେ ଘର ପାଖକୁ। ସେତେବେଳେ ଝାଡ଼ା ବହିଥିଲା ବେଳକୁ ମୋ ସ୍ତ୍ରୀକୁ ଜବରଦସ୍ତ ରେପ୍ କରିଦେଇଛି। ଆଉ ପେଟରେ 8 ମାସ ଚାଲିଥିଲା ଗର୍ଭ, ସିଏ ଖେଳୁଥିଲା ପେଟ ଭିତରେ, ସିଏ ବନ୍ଦ ହେଇଛି। ତାକୁ ଉଚିତ ଦଣ୍ଡ ମିଳିବା ଦରକାର।
ଦେହର ଭୋକ ମେଣ୍ଟାଇବା ପାଇଁ ଅନ୍ଧ ହୋଇଗଲା ପୁତୁରା, ଭୁଲିଗଲା ରକ୍ତ ସମ୍ପର୍କ ଆଉ ମା ସମାନ ଖୁଡ଼ି ପ୍ରତି ସମ୍ମାନ। ଖୁଡ଼ି ପୁତୁରାର ପବିତ୍ର ସମ୍ପର୍କକୁ କଳଙ୍କିତ କରିଦେଇଛି ଏହି ଯୌନ ପିଶାଚ, ଯାହା ଏ ସମାଜକୁ କରିଛି ଲଜ୍ଜିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।